ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ମୂଳନିବାସୀ ୟୁନାଇଟେଡ୍ ଫୋରମର କୁଆଖିଆ ଥାନା ଘେରାଉ। ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ଥାନାରେ ଜାତିଗତ ନିର୍ଯାତନା ଅଭିଯୋଗର କାର୍ଯ୍ୟାନୁଷ୍ଠାନରେ ନିଷ୍କ୍ରିୟତା ବିରୋଧରେ ମୂଳ ନିବାସୀ ୟୁନାଇଟେଡ୍ ଫୋରମ ଆଜି ଥାନା ଘେରାଉ କରିଥିଲା। ବଡ଼ମ୍ବା ଗ୍ରାମର ଜଣେ ଦଳିତ ଯୁବକଙ୍କୁ ଗତ ହୋଲି ଦିନ ଆକ୍ରମଣ କରାଯାଇଥିଲା। ଅନ୍ୟ ଏକ ମାମଲାରେ ମହିଳାଙ୍କ ପରିବାରର 7 ଜଣଙ୍କୁ ଘରେ ପଶି ଆକ୍ରମଣ କରାଯାଇଥିଲା। ଆଉ ଏକ ମାମଲାରେ ଏହି ଥାନା ଭୋଟକା ପଞ୍ଚାୟତ ଅଧୀନ ସେରପୁର ଗ୍ରାମର 2 ଜଣ ଦଳିତ ମହିଳାଙ୍କୁ ଜମି ବିବାଦକୁ କେନ୍ଦ୍ର କରି ଅସଦ୍ ବ୍ୟବହାର ପ୍ରଦର୍ଶନ କରାଯାଇଥିବାର ଅଭିଯୋଗ ହେବା ସତ୍ତ୍ୱେ ପୋଲିସ ନିଷ୍କ୍ରିୟ ରହୁଥିବାର ଅଭିଯୋଗ ଯାଜପୁର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ ହୋଇଛି।
ଦେବେ।
ପାର୍ବତୀ ମଲ୍ଲିକ।
କ'ଣ ଅସୁବିଧା ହେଇଥିଲା ଯାହାଫଳରେ ଆପଣ ଥାନାରେ ଆସି ଦ୍ୱାରସ୍ଥ ହେଇଥିଲେ?
ଆଉ ଝାଡ଼ା ଯାଇଥିଲୁ, ଅନିଲ ଦାସ ଆଉ ପ୍ରଭାକର ଦାସ ଆଉ ଚିଲୋଚନ ଦାସ ସେଠି ମୋ ଚୁଟିକି ଧରିକି ଘୁମେଇ ଦେଲେ, ମୋ ଶାଢ଼ୀ ଆଉ ବ୍ଲାଉଜ ଚିରିଦେଲେ।
କାରଣ କ'ଣ?
ଆଉ ସାର୍, ସେ ଯେଉଁ ରାସ୍ତା ପାଇଁ ପା। ରାସ୍ତା ଆମ ସେଠୁ ଯାଉଛି ବୋଲିକି ଥାନପତି କରିଦେଇକି।
ରାସ୍ତା ଯାଉଛି, ତା ଦେହରେ ତମ ସହିତ ଗାଁ ବାଟ କାହିଁକି ନା ଆପଣଙ୍କ ରାସ୍ତା ମାନେ ଘର
ସେଇ ରାସ୍ତା ପାଇଁ ଆମ ପାଇଁ ବିରୋଧୀ କରୁଛି।
ମାଆକୁ କହୁଛନ୍ତି।
ବିରୋଧର କାରଣଟା ଟିକେ କହିବ ନା ନାଇଁ?
ବିରୋଧର କାରଣଟା କ'ଣ? କୋଉ କାରଣ ପାଇଁ ଆପଣଙ୍କୁ ମାନେ ଇଏ କଲେ?
ସେଇ ରାସ୍ତା ପାଇଁ ବି ଆମକୁ ଏମିତି କରିଛନ୍ତି, କେସ୍ ଉପରେ କେସ୍ ଦେଇ ଚାଲିଛି।
କ'ଣ କହୁଛନ୍ତି?
ଆଉ ଏମିତି ଶୋଧାଶୋଧି କରିଛି ଅସବାସ କରିକି ଆଉ।
ଆପଣଙ୍କୁ ଆଲିଗେସନଟା ଲଗେଇଛନ୍ତି କି ଆପଣଙ୍କ ଅଙ୍ଗବସ୍ତ୍ର ଚିରିଛନ୍ତି, ଏମିତି କିଛି ଅଛି କି କହୁଛନ୍ତି?
ହଁ, ମୋ ଶାଢ଼ୀ ଆଉ ବ୍ଲାଉଜ ଚିରି ଦେଇଛନ୍ତି ବା।
ଏହି କାରଣ ପାଇଁ ଏ ରାସ୍ତା?
ହଁ।
କ'ଣ ନ୍ୟାୟ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର, ତାକୁ ଆରେଷ୍ଟ ହଉ।
ଯଦି ଆରେଷ୍ଟ ପୋଲିସ ନ କଲେ ଧାରଣା?
ଆମେ ଏଇଠି ଉଠିମୁନୁ, ଯିମୁନୁ, ସେ ଆରେଷ୍ଟ କରିକି ତାକୁ ଆଣିବେ, ଆମେ ଯାଇ ଯିବୁ।
ଅଛି ଥାନପତି ମନ୍ଦିର ଆମ ଗାଁଠୁ ହାଫ୍ କିଲୋମିଟର ଦୂରରେ। ସେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ସେଥିପାଇଁ ଆମେ କିଛି ଚାଷୀଙ୍କ, ସେଟା ବ୍ୟକ୍ତିଗତ ଜାଗା ହେଇଥିବାରୁ ଆମେ କିଛି ଚାଷୀଙ୍କ ଠାରୁ ଦସ୍ତଖତ ନେଇ, ତାଙ୍କ ପରାମର୍ଶ ନେଇ ରାସ୍ତାଟି ଆମେ ତିଆରି କରିବା। ମଝିରେ ମଝି ବାଟରେ ଅନିଲ ଦାସ ପିତା ହରେକୃଷ୍ଣ ଦାସ ସେ ପଥରୋଧ କଲା, ବନ୍ଦ କଲା। ବନ୍ଦ କରିବା ସତ୍ତ୍ୱେ ତାପରେ ବନ୍ଦ ତ କଲା, ତାପରେ ଆମ ନାଁରେ ମିଛରେ 144 କରି ମିଛରେ ଦୁଇ ତିନିଟା କେସ୍ ଏକା ଲଗେଇଦେଲା। ତାପରେ ଆମେ ଏକଥା ପୋଲିସରେ ଜଣେଇଲୁ। ପୋଲିସ ବାଲା ଗଲେ, ଇନକ୍ୱାରି କଲେ, କିନ୍ତୁ କିଛି ବୁଝିଲେ ନାହିଁ କି ତଦନ୍ତ ଭଲ ଭାବରେ କଲେ ନାହିଁ କି କେସ୍ଟା ଉପରକୁ ପଠାଇଲେ ନାହିଁ କି ବିଚାରକୁ କିଛି ନେଲେ ନାହିଁ। ସେ ତାପରେ କିଛି ଦିନ ପରେ ସେ ବାଡ଼ ଗୋଟେ ବୁଝିଲା ତା ରାସ୍ତା ଉପରେ। ବାଡ଼ ବୁଝେଇକି ନିଜେ ଦିନରେ ବୁଝିଲା, ରାତିରେ ଭାଙ୍ଗିଦେଲା। ଭାଙ୍ଗିଦେଇ ପୁଣି ଗୋଟେ ଫେର୍ କେସ୍ ଦେଲା। ପୋଲିସ ଗଲା, ଇନକ୍ୱାରି କଲା। ଆମେ ପୋଲିସ ବାଲାକୁ କହିଲୁ, ସାର୍, ଏଇଟା ମିଛ କଥା, କିନ୍ତୁ ଏଥିରେ ବି କିଛି ବିଚାର ପୋଲିସ ବାଲା ନେଲେ ନାହିଁ। ତାପରେ କିଛି ଦିନ ପରେ 21 ତାରିଖ ଦିନ ଆମ ଗାଁରୁ ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ଝାଡ଼ା ଯାଇଥିଲେ ଆଗ ପଛ ହେଇକିରି। ଦୁଇ ଜଣ ସ୍ତ୍ରୀ ଆଗରେ, ସ୍ତ୍ରୀ ଲୋକ ଆଗରେ ପଳେଇଛନ୍ତି, ତାପରେ ପଛରେ ଆଉ ଦୁଇ ତିନି ଜଣ ଅଛନ୍ତି, ଆଉ ସବା ପଛକୁ ଦୁଇ ତିନି ଜଣ ଅଛନ୍ତି। କିନ୍ତୁ ଆଗରେ ଯିଏ ଝାଡ଼ା ଯାଇଥିଲେ, ସେ ଝାଡ଼ା ବସି ଫେରିଲା ସମୟରେ ଅନିଲ ଦାସ, ପ୍ରଭାକର ଦାସ, ତ୍ରିଲୋଚନ ଦାସ, ଏ ତିନି ଜଣ ଯାକ କ'ଣ କଲେ, ଗୋଟେ ପାର୍ବତୀ ମଲ୍ଲିକର ତା ବେକକୁ ଧରି ପଇ ତା ଚୁଟିଟାକୁ ଧରିକି ତା ଲୁଗାଟାକୁ ଟାଣିଦେଲେ, ତା ଛାତିଟାକୁ ଚିପିଦେଲେ। ତାଙ୍କ କହିବା ଅନୁସାରେ ସେ ଆମକୁ ଯାହା କହିଲେ ମୁଁ ସେ କଥା କହୁଛି। ତାପରେ ଦ୍ୱିତୀୟରେ ମୋ ସ୍ତ୍ରୀ ସଞ୍ଜୁଲତା ମଲ୍ଲିକ ପଥର କଲା, ଛଡ଼ାଛଡ଼ି କଲା, ମୋ ସ୍ତ୍ରୀ ଗୋଟେ ଧକ୍କା ଦେଲା, ମୋ ସ୍ତ୍ରୀ ଗଡ଼ିକି ପଡ଼ିଲା। ତାପରେ ଆଉ ଯେଉଁ ଦୁଇ ଜଣ ସ୍ତ୍ରୀ ଲୋକ ଝାଡ଼ା ଯାଉଥିଲେ, ସେତିକି ବେଳେ ସେ ହୁରି ପକାଇଲା। ହୁରି ପକାଇବା ସମୟରେ ସେ ତିନି ଜଣ ଯାକ ଡିଆଁ ମାରିକି ପଳେଇଲା ପରେ ଆମେ କେସ୍ ଦେଲୁ, ଥାନାରେ କେସ୍ ଦେଲୁ। କେସ୍ ଦେଲା ପରେ ଆଜିକି ହେଇଗଲାଣି 15-20 ଦିନ, ମାସେ, କିଛି ନାହିଁ ବିଚାର। ପୋଲିସ ବାଲା ହଁ ହବ, ହଁ ହବ, ଇନଭେଷ୍ଟିଗେସନ କଲେ, ଆମର ଡିଏସ୍ପି ଇନଭେଷ୍ଟିଗେସନ କଲେ, ପୋଲିସ ଗଲେ, କିନ୍ତୁ ଫଳ କିଛି ଏପର୍ଯ୍ୟନ୍ତ ମିଳିଲା ନାହିଁ।
ଅଭିଯୋଗ କେବେ କରିଥିଲ?
21 ତାରିଖ ହେଇଥିଲା ଏ ଘଟଣା ଘଟିଥିଲା, 22 ତାରିଖ ଦିନ ଆମେ କରିଥିଲୁ।
ଆରେ, 21 କୋଉ ମାସ 21 ତାରିଖ?
21/3ରେ ହେଇଥିଲା, ଆମେ 22/3ରେ ଅଭିଯୋଗ କରିଥିଲୁ। ସନ୍ଧ୍ୟାବେଳେ, ସନ୍ଧ୍ୟା 5ଟା ବେଳେ ଆରମ୍ଭ ହେଇଥିଲା ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା। ତାପରେ ଆମେ 22 ତାରିଖ ଦିନ ଥାନା ଜଣେଇଲୁ।